କୋହଳ ହେଲା ଜଗା ଦର୍ଶନ କଟକଣା। ଏଣିକି ରବିବାରରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ଏହା ସହିତ ଆନନ୍ଦ ବଜାରରେ ମଧ୍ୟ ପ୍ରସାଦ ସେବନ ଲାଗି ଭକ୍ତଙ୍କୁ ଅନୁମତି ଦିଆଯାଇଛି। ତା ସହିତ ସକାଳ 6ରୁ ଦର୍ଶନ କରିବା ଲାଗି ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଇଛି। ତେବେ ଶ୍ରୀମନ୍ଦିର ପରିସରରେ ଛେପ ପକାଇଲେ 1000 ଟଙ୍କା ଫାଇନ୍ ଆଦାୟ ହେବ ଏବଂ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବାକୁ ସ୍ପେଶାଲ ସ୍କ୍ୱାଡ୍ କାର୍ଯ୍ୟ କରିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମଧୁସୂଦନ ମିଶ୍ରା ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଯଦି ଦେଖିବା, ଧୀରେ ଧୀରେ କଟକଣା ସମ୍ପୂର୍ଣ୍ଣ ଭାବରେ କୋହଳ ହେଉଛି ଏବଂ ବର୍ତ୍ତମାନ ଧୀରେ ଧୀରେ ଭକ୍ତମାନେ ମଧ୍ୟ ସହଜରେ ଦର୍ଶନ କରିପାରିବେ। ତା ସହିତ ମହାପ୍ରସାଦ ମଧ୍ୟ ଯେଉଁ କଟକଣା ଥିଲା, ସେବନ କରିହେବ ନାହିଁ, ବର୍ତ୍ତମାନ ତାହା ମଧ୍ୟ କୋହଳ ହୋଇଗଲା। କେବଳ କଟକଣା ରହିଛି କ'ଣ ନା ଯଦି ଆପଣ ଛେପ ପକାଉଛନ୍ତି ତାହେଲେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ମଧୁସୂଦନ। ତ କୋହଳ ହେଲା ଜଗା ଦର୍ଶନ କଟକଣା। ଏଣିକି ରବିବାରରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ଏହା ସହିତ ଆନନ୍ଦ ବଜାରରେ ମଧ୍ୟ ପ୍ରସାଦ ସେବନ ଲାଗି ଭକ୍ତଙ୍କୁ ଅନୁମତି ଦିଆଯାଇଛି। ତା ସହିତ ସକାଳ 6ଟାରୁ ଦର୍ଶନ କରିବା ଲାଗି ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଇଛି। ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଯଦି ଦେଖିବା, ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ କଟକଣା କୋହଳ କରାଯାଉଛି ଏବଂ ଯଦି ବର୍ତ୍ତମାନ ଦେଖିବା ତାହେଲେ ରବିବାର ମଧ୍ୟ ଭକ୍ତମାନେ ଦର୍ଶନ କରିପାରିବେ ଏବଂ ଆନନ୍ଦ ବଜାରରେ ମଧ୍ୟ ପ୍ରସାଦ ସେବନ କରିପାରିବେ। ଏ କଟକଣା ମଧ୍ୟ ହଟିଛି। ମଧୁସୂଦନ।
ନିଶ୍ଚିତ ରଶ୍ମିରଞ୍ଜନ, ଆମ ସହିତ ଅଛନ୍ତି ରଜତ ପ୍ରତିହାରୀ, ବରିଷ୍ଠ ସେବାୟତ ଅଛନ୍ତି, ତାଙ୍କଠାରୁ ବିସ୍ତୃତ ଭାବେ ଆଲୋଚନା କରିବା। ଯେଉଁ ଏସ୍ଓପି ଯେଉଁ ଜାରି କରାଗଲା, ନୂତନ ଏସ୍ଓପି, ତାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଏ ଜାରି ହେବା ଦ୍ୱାରା ଭକ୍ତଙ୍କର କ'ଣ ସୁବିଧା ହେବ? ନିଶ୍ଚିତ କ'ଣ କହିବା ଯେ ପଦ୍ମବେଶ ଦେଖିବାର ସୁଯୋଗ ମିଳିଲା ବର୍ଷକେ ଥରେ ଏବଂ ମହାପ୍ରସାଦ ମଧ୍ୟ ପାଇବାର ସୁଯୋଗ ମିଳିଲା।
ନିଶ୍ଚିତ ଭାବେ ଧନ୍ୟବାଦ ଶ୍ରୀମନ୍ଦିର ପ୍ରଶାସନକୁ ଧନ୍ୟବାଦ ଆମେ ଦେଉଛୁ। ଯେଉଁ ଏସ୍ଓପି ଥିଲା ତାକୁ ବର୍ତ୍ତମାନ ଯେଉଁ କଟକଣାକୁ ଉଠେଇଛନ୍ତି। ଗତ 21 ତାରିଖରେ ଯେଉଁ ଏସ୍ଓପି ଥିଲା ୱିଦାଉଟ୍ ଆଣ୍ଟି ଆମର ଯେଉଁ ଥିଲା ଟେଷ୍ଟରେ, ବର୍ତ୍ତମାନ ତାକୁ ଖୋଲିଦେବା ଫଳରେ ସାଧାରଣ ଜନତା ଏବଂ ବିଦେଶାଗତ ମାନେ ଯେଉଁମାନେ ଆସିଛନ୍ତି ସେମାନେ ସବୁ ଦର୍ଶନ କରି ଆନନ୍ଦରେ ଯାଇପାରୁଛନ୍ତି। କିନ୍ତୁ ଦୁଃଖ ଥିଲା ଯେଉଁ ଆନନ୍ଦ ବଜାରରେ ପ୍ରସାଦ ଖାଇଲେ ଯେଉଁ ଆନନ୍ଦ ମିଳେ, ଜଗନ୍ନାଥ ମନ୍ଦିରରେ ଦର୍ଶନ ସହିତ ଜଗନ୍ନାଥଙ୍କ ଶ୍ରୀ ମହାପ୍ରସାଦ ଆନନ୍ଦ ବଜାରରେ ଭକ୍ଷଣ କଲେ ତା ଦେହରେ ମଧ୍ୟ ଯେଉଁ ପୁଣ୍ୟ ମିଳେ ସେଇଟା ଯେଉଁ ମାନ୍ୟତା ମିଳିପାରୁନଥିଲା। ବର୍ତ୍ତମାନ ଲୋକ ପ୍ରସାଦ ନେଇ ଚାରିଦ୍ୱାରରେ ରାସ୍ତା ରାଜରାସ୍ତାରେ ବସି ଖାଉଥିଲେ, ବଡ଼ ଦୁଃଖ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଯେ ଏସ୍ଓପି ଉଠିଯାଇଛି, ବର୍ତ୍ତମାନ ଧନ୍ୟବାଦ ଦେଉଛୁ। ନିଶ୍ଚିତ ଭାବରେ ଏଇଟା ଭଲ ବ୍ୟବସ୍ଥା ଏବଂ ଦର୍ଶନ କରାଯିବ। ଏବଂ ଯେଉଁ ସପ୍ତାହକୁ ଯେଉଁ ଗୋଟେ ଦିନ ସାନିଟାଇଜ ହେଉଥିଲା ତା ମଧ୍ୟରେ ମାନେ ରାତିରେ ସାନିଟାଇଜ କରିବେ ଏବଂ ରବିବାର ଦିନ ମଧ୍ୟ ଲୋକ ଦର୍ଶନର
ଆଶଙ୍କା ରହିଯାଉଥିଲା ପଦ୍ମବେଶ ଦର୍ଶନ କରିବେ ନା ନାହିଁ, କିନ୍ତୁ ରବିବାର ଦିନ ସକାଳ ଯେହେତୁ ସକାଳ ଅବକାଶ ପର୍ଯ୍ୟନ୍ତ ହିଁ ପଦ୍ମବେଶ ରହିଥାଏ,
ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଏଇ ଯେଉଁ ରହିଯାଏ, ଏଇ ଯେଉଁ ରହିଯାଏ ଆମର ପଦ୍ମବେଶ, ଏ ପଦ୍ମବେଶ ରାତିରେ ହୁଏ। ରାତିରେ ରହିଲା ପରେ ତା ପରଦିନ ସକାଳୁ ସର୍ବସାଧାରଣ ଦର୍ଶନ କରାଯାଏ, ସାହାଣ ମେଲା କରାଯାଏ। ଯାହା ହଉ ବର୍ତ୍ତମାନ ସମସ୍ତେ ସେ ସୌଭାଗ୍ୟ ପ୍ରାପ୍ତି ହେବେ ଏବଂ ପଦ୍ମବେଶର ଦର୍ଶନ କରିପାରିବେ। ଏସବୁ ଆସି ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବଡ଼ ପ୍ରଶ୍ନ ହେଉଛି ସେବାୟତ ମାନେ ବିଶେଷ କରି ପାନ ଖାଇକିରି ଭିତରକୁ ଯାଆନ୍ତି ଏବଂ ପାନ ଛେପ ପକାନ୍ତି। ପୂର୍ବରୁ ମଧ୍ୟ 1000 ଟଙ୍କା ଫାଇନ୍ ରହିଛି ଏବଂ ସେ 1000 ଟଙ୍କା କିଏ ଆଦାୟ କରିବ, କେମିତି ଆଦାୟ କରିବ, ଏହାର କୌଣସି ପ୍ରାଧିକରଣ ନ କରାଯାଇ କେବଳ ଖାଲି କଟକଣା କରିଦେଲେ ହେବ କି?
ଯେମିତି ରାଜ୍ୟ ସରକାର ମଧ୍ୟ ସେଇଭଳି ଭାବରେ କରିଥିଲେ, ଛେପ ପକାଇଲେ 500 ଟଙ୍କା ଫାଇନ୍। କିନ୍ତୁ ବର୍ତ୍ତମାନ ଯିଏ ବି କରୁଛି ଉପାସନା ସ୍ଥଳୀରେ ଯିଏ ବି ହେଉ, ସେ ସେବାୟତ ହୁଅନ୍ତୁ ବା ମନ୍ଦିର କର୍ମଚାରୀ ହୁଅନ୍ତୁ ବା ସର୍ବସାଧାରଣ ହୁଅନ୍ତୁ, ଯିଏ ବି ପାନପିକ ଖାଇ ଉପାସନା ସ୍ଥଳୀକି ଯିଏ ବିକୃତ କରୁଛି ତାକୁ ନିଶ୍ଚିତ ଭାବରେ 1000 ଟଙ୍କା ନାହିଁ, ମୋ ମଧ୍ୟରେ 5000 ଟଙ୍କା ତାକୁ ଫାଇନ୍ କରିଦିଆଯିବ।
ଶେଷ ପ୍ରଶ୍ନ, ପଲିଥିନ୍ ବ୍ୟାନ୍ ଆନନ୍ଦ ବଜାରରେ ମହାସୁଆର ମାନେ ହିଁ ପଲିଥିନ୍ ବ୍ୟବହାର କରୁଛନ୍ତି।
ବର୍ତ୍ତମାନ ତ ପଲିଥିନ୍ ବ୍ୟବହାର ବହୁତ ବନ୍ଦ ହେଇଯାଇଛି ଏବଂ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବର୍ତ୍ତମାନ ବ୍ୟବହାର କରାଯାଉଛି। କିନ୍ତୁ ଯେଉଁ ବିଦେଶାଗତ ଲୋକ ଆସୁଛନ୍ତି ଭୁବନେଶ୍ୱର, କଟକ, ତାଙ୍କୁ ସେ ଯେଉଁଟା ଡିସ୍ପୋଜେବଲ୍ ହେଇପାରୁଛି ସେଇ ପଲିଥିନ୍ ବ୍ୟବହାର କରାଯାଉଛି।
ନିଶ୍ଚିତ ଆପଣ ଶୁଣୁଥିଲେ ରଶ୍ମି ଯେ ଯେହେତୁ ବର୍ଷକରେ ଥରେ ମହାପ୍ରଭୁଙ୍କର ସେ ଅପୂର୍ବ ସୁଯୋଗ ରହିଥିଲା ଯେ ପଦ୍ମବେଶ ଦର୍ଶନ କରିବା ପାଇଁ, ତେଣୁ ପଦ୍ମବେଶ
ସେ ସୁଯୋଗ ମଧ୍ୟ ଦିଆଯାଇଛି। ଏବଂ ଯେ ଦେଖିବା ବର୍ତ୍ତମାନ ଧୀରେ ଧୀରେ ସବୁ କଟକଣା କୋହଳ ହୋଇଛି, ରବିବାର ମଧ୍ୟ ଖୋଲା ରହିବ ଏବଂ ଆନନ୍ଦ ବଜାର ମଧ୍ୟ ଖୋଲିଛି, ଭକ୍ତମାନେ ପ୍ରସାଦ ସେବନ ମଧ୍ୟ କରିପାରିବେ ଏବଂ ପାନଛେପ ପକାଇଲେ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଯିଏ ବି ହୁଏତ ସେବାୟତ ହୋଇଥାଇ ପାରନ୍ତି କିମ୍ବା କୌଣସି ଭକ୍ତ, ଯିଏ ବି ପାନଛେପ ପକାଇବେ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।